ଓଡ଼ିଶାରେ ଲାଗୁ ହେଲା ଆୟୁଷ୍ମାନ ଯୋଜନା। ଦୀର୍ଘ ବର୍ଷର ଅପେକ୍ଷାର ଅନ୍ତ ଘଟିଲା ପରେ ଆଜିଠାରୁ ଓଡ଼ିଶାରେ ଲାଗୁ ହେଲା ଆୟୁଷ୍ମାନ ଭାରତ ଓ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। କଟକ ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା। ପୂରଣ ହେଲା ବିଜେପିର ଡ୍ରିମ୍ ପ୍ରୋଜେକ୍ଟ। ଆଜିଠାରୁ ଓଡ଼ିଶାରେ ଲାଗୁ ହେଲା ଆୟୁଷ୍ମାନ ଭାରତ ଓ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। କଟକ ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା। ମଞ୍ଚରେ ଉପସ୍ଥିତ ରହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ପ୍ରଭାତୀ ପରିଡ଼ା, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, କଟକ ସାଂସଦ ଭର୍ତ୍ତୃହରି ମହତାବ, କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା, ଜଗତସିଂହପୁର ସାଂସଦ ବିଭୁ ତରାଇ ଏବଂ ସ୍ଥାନୀୟ ବିଧାୟକମାନେ ଉପସ୍ଥିତ ଅଛନ୍ତି। କଟକ ବାଦ 12ଟି ଜିଲ୍ଲାରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ବିଭିନ୍ନ ମନ୍ତ୍ରୀ। ଆୟୁଷ୍ମାନ ଭାରତରେ ପରିବାର ପ୍ରତି ସଦସ୍ୟଙ୍କୁ ଗୋଟିଏ ଲେଖାଏଁ କାର୍ଡ ମିଳିବ। ଦେଶର 29,000 ହସ୍ପିଟାଲରେ ରୋଗୀ ଚିକିତ୍ସା ସୁବିଧା ପାଇବେ।
सौभाग्य की दिन है कि 3.5 करोड़ से अधिक लोगों को, 1 करोड़ से ज़्यादा परिवार को आयुष्मान योजना से जोड़ा दिया गया। और इसमें ये इंश्योरेंस नहीं है, ये एश्योरेंस है। और देश के प्रधानमंत्री और देश के स्वास्थ्य मंत्री और उड़ीसा के मान्यवर मुख्यमंत्री को मैं कृतज्ञता देती हूँ कि इतने कम दिन में ये जन सेवा की जो मोदी गारंटी थी, उसका हमने पूरा किया है। उड़ीसा के घर घर में सेवा पहुंचेगी, इंश्योरेंस होगी बुढ़ापे की, महिलाओं की और घर में बीमार लोगों की। डॉक्टर ही तय करेगी कैसे ट्रीटमेंट होगा, कितने रुपया का होगा। इंश्योरेंस कंपनी के जो व्यर्थ प्रयास थी BSKY से, वो आज नहीं रहेगी, कल से ये सेवा लागू हो जाएगी।
ଅଲେଖ ଚନ୍ଦ୍ର ଦାସ, ରାଣୀହାଟ ଗୋପାଳ ସାହି, 32 ନମ୍ବର ୱାର୍ଡ଼, କଟକ।
କ'ଣ ଦେଖିଲେ?
ବହୁତ ଆନନ୍ଦ ଲାଗିଲା ଆଜି ଯେଉଁ ଶୁଭାରମ୍ଭ ସ୍ୱାସ୍ଥ୍ୟ କାର୍ଡ଼, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ରନାଥ ମୋଦି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଅକାଳ ପରିଶ୍ରମରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତା ଆଜି ପୁଣ୍ୟ ଆମର ଗଡ଼ଗଡ଼େଶ୍ୱର ପାଖରେ କରିଦେଇଛନ୍ତି। ସେଥିପାଇଁ ମୁଁ ଓଡ଼ିଶାବାସୀ ତରଫରୁ ତାଙ୍କୁ କୃତଜ୍ଞ ଜଣାଉଛି।
କ'ଣ ପରିଚୟ ଦେବେ?
ମୋ ନାଁ ରଞ୍ଜିତା ନାୟକ, ମୁଁ ଷ୍ଟେଟ୍ OBC ମୋର୍ଚ୍ଚାର IT coordinator ଅଛି।
କ'ଣ କହିବେ, ଆଜି ଯେଉଁ ଆୟୁଷ୍ମାନ ଯୋଜନା ଆଜି କାର୍ଯ୍ୟକାରୀ କରାଗଲା ଓଡ଼ିଶାରେ, କେମିତି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ଆଜି ଯେଉଁ କାର୍ଯ୍ୟକ୍ରମଟି ହେଲା, ନିଶ୍ଚିନ୍ତ ଭାବରେ ବହୁତ ଭଲ କାର୍ଯ୍ୟକ୍ରମଟି ହେଲା। ଆପଣ ସମସ୍ତଙ୍କୁ ଜଣାଥିବ, ଏଇ ଗୋଟେ ବହୁତ ବଡ଼ ଆକାରରେ ଆଜି କାର୍ଯ୍ୟକ୍ରମ ହେଲା, ଯାହାଫଳରେ କି ଆଜି ଯେଉଁ ଓଡ଼ିଶାରେ ଯେଉଁ ଲଞ୍ଚିଂ କରାଗଲା ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ଟି, ସେଇ ଆୟୁଷ୍ମାନ ସ୍ୱାସ୍ଥ୍ୟ କାର୍ଡ଼ ସମସ୍ତଙ୍କ ପାଇଁ ବେନିଫିଟ୍ ଆଣିଦେଇଛି। ସମଗ୍ର ଓଡ଼ିଶାରେ ଯେଉଁମାନେ ବି ଅଛନ୍ତି, ପୁରୁଷ ହୁଅନ୍ତୁ ବା ମହିଳା ହୁଅନ୍ତୁ, ସମସ୍ତଙ୍କୁ ଏଇଟା ମାନେ ସହଯୋଗ କରିବ ଏଇ କାର୍ଡ଼ଟି। ମାନେ ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯେତେବେଳେ ତାଙ୍କର କୌଣସି ପ୍ରକାର ଦେହ ମୁଣ୍ଡ ଖରାପ, ଅସୁସ୍ଥ ଯେତେବେଳେ ହେବେ, ଏଇ କାର୍ଡ଼ଟି ତାଙ୍କୁ ନିଶ୍ଚିନ୍ତ ଭାବରେ ବହୁତ ପ୍ରକାରର ସହଯୋଗ ଆଣିଦେବ ବୋଲି ଆମର ଆଶା।
ସ୍ୱାସ୍ଥ୍ୟ କାର୍ଡ଼।
ଆଇଛୁ କଟକରୁ।
କ'ଣ ମା ଆଜି ହେଲା ଏଠି ସବୁ?
ଆ।
କ'ଣ ଆଜି ଏଠି ହେଲା?
ଭଲ ହେଲା, ହଁ।
କ'ଣ ତମକୁ ଦେଲେ କ'ଣ?
ଆ।
ତମକୁ ଆଜି କ'ଣ ଦେଲେ?
କ'ଣ ଦେବେ, ଖାଇବାକୁ ଦେଲେ ଆଉ।
ନାଇଁ, ଏଇ ଯୋଉ ସ୍ୱାସ୍ଥ୍ୟ କାର୍ଡ ମିଳିଲା, ଆପଣଙ୍କର ନଥିଲା ଆଗରୁ?
ନାଇଁ।
ଆଚ୍ଛା।
ନଥିଲା।
ଆଗରୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନଥିଲା? ବିଜୁ ସ୍ୱାସ୍ଥ୍ୟ କାର୍ଡ଼।
କୋଉ କାର୍ଡ଼ ନଥିଲା।
ଏଇଟା ଫାଷ୍ଟ କାର୍ଡ଼ ମିଳିଲା ଆପଣଙ୍କୁ?
ହଁ।
କେତେ ଖୁସି ଅଛନ୍ତି, କେତେ?
ହଁ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।